ଆମକୁ ଯେତେବେଳେ ମଦ ଅଫର୍ ଦେଉଛନ୍ତି, ଆମେ ମଦ ପିଇ ଦେଉଛୁ, ଆଉ ଯେତେବେଳେ ଫ୍ରିରେ ମିଳୁଛି, ବହୁତ ପିଇ ଦେଉଛୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ସିନେମା ଜଗତର ଜଣାଶୁଣା ଅଭିନେତା ମିଟୁ ମିଥୁନ କ'ଣ କହିଲେ? ଶନି ମହାସେନାର ମୁଖ୍ୟ ମିଟୁ ମିଥୁନ ପୁରା ଗୁମର ଖୋଲିଦେଲେ। କହୁ କହୁ କହିଦେଲେ, ମଦ ଦେଲେ ଆମେ ପିଉଛୁ, ମାଗଣା ଦେଲେ ଆମେ ଆଉ ଟିକେ ଅଧିକ ପିଉଛୁ, ସେଥିପାଇଁ ଆମର ଏମିତି ସବୁ ରୋଗ ବୈରାଗ ଦେଖାଦେଉଛି। ସହଜେ କଳାକାର ଜୀବନ ଭାରି କଷ୍ଟ। କେତେବେଳେ ରାତି ଅନିଦ୍ରା ହେବାକୁ ପଡ଼େ, ଅନେକ ସମୟରେ ରାତି ଅନିଦ୍ରା ହେଇ କାମ କରିବାକୁ ପଡ଼େ, ଆଉ ଠିକ୍ ଏତିକି ବେଳେ ଟିକେ ମଦ ମାରି ଦିଆଯାଏ। ଦର୍ଶକ ବନ୍ଧୁ, ଲୋକମାନେ ମଦ ଦିଅନ୍ତି, ସେଥିପାଇଁ ଆମେ ପିଇ ଦଉ, ଆଉ ଯେତେବେଳେ ମାଗଣାରେ ମଦ ମିଳେ ଆଉ ଟିକେ ଅଧିକ ପିଇ ଦଉ। ସେଇ ମଦ ପାଇଁ ତ ପିଣ୍ଟୁ ନନ୍ଦ, ଉତ୍ତମ ମହାନ୍ତି, ମୀନକେତନ, ପପୁ, ହେମନ୍ତ ଦାସ, ଅକ୍ଷୟ ମହାନ୍ତିଙ୍କ ଭଳି ଲୋକମାନଙ୍କୁ ଆମେ ହରେଇଛୁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି କିଏ ନା ମିଟୁ ମିଥୁନ। ଦର୍ଶକ ବନ୍ଧୁ, ମିଟୁ ମିଥୁନଙ୍କ କଥାରେ ସତ୍ୟତା ଅଛି। ମିଟୁ ମିଥୁନ ସତ କଥା କହୁଛନ୍ତି ବୋଲି କମେଣ୍ଟ ବକ୍ସରେ ସମସ୍ତେ ଲେଖିଦେଇଗଲେ। ଆଉ ସେଥିପାଇଁ ଗୋଟେ ଖବର କରିବାକୁ ଚାହିଁଲେ ଯେ ଗୁମର ଖୋଲିଲେ ମିଟୁ ମିଥୁନ, ମଦ ପାଇଁ ଏମିତି ହେଉଛି। ଦର୍ଶକ ବନ୍ଧୁ, ସତରେ ମଦ ମିଳିଲେ ପିଉଛନ୍ତି, ମାଗଣା ମିଳିଲେ ଆଉ ଟିକେ ଅଧିକ ପିଇ ଦେଉଛନ୍ତି। ସେଥିପାଇଁ ଅନେକ କଳାକାର ଆମଠାରୁ ଚାଲି ଯାଇଛନ୍ତି। ଆଉ ମଦ ପିଇବା ନାହିଁ, ସମସ୍ତଙ୍କୁ କୁହାଯାଉଛି ଯେ କାର୍ଯ୍ୟକ୍ରମ ସରିଲା ପରେ ଦୟାକରି ମଦ ଦିଅ ନାହିଁ। ଏ କଥା ଆମେ ନୁହଁ, ଶନି ମହାସେନାର ମୁଖ୍ୟ କିଏ ନା ମିଟୁ ମିଥୁନ କହୁଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମିଟୁ ମିଥୁନ।
ଅଭିଜିତ ମଜୁମଦାର ଯେତେବେଳେ ଦଶହରା ଆସେ, ରଜ ଆସେ, ସେ ଷ୍ଟେଜରେ ଠିଆ ହେଇଗଲେ ସେ ଯେଉଁ କଞ୍ଚା ହଳଦୀ ହଳଦୀ, ତାକୁ ଓଡ଼ିଶା ମଜା ନିଅନ୍ତି। କିନ୍ତୁ ତମ ମାଧ୍ୟମରେ ମୁଁ ଅପିଲ କରିବି ଓଡ଼ିଶାବାସୀଙ୍କି ଯେ ଯେତେବେଳେ କଳାକାରଟିକୁ ଆପଣ ଷ୍ଟେଜ୍ ଉପରକୁ ଡାକୁଛନ୍ତି, ଆମେ ଯାଉଛୁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ଓହ୍ଲେଇଲା ପରେ ଆପଣ ତାଙ୍କୁ ଦୟାକରି ସେଲ୍ଫି ଫେଲ୍ଫି ପରେ ଗାଡ଼ିରେ ବସେଇ ଦିଅନ୍ତୁ। ଆପଣ ତାଙ୍କୁ ମଦ ଅଫର୍ ଦିଅନ୍ତୁ ନାହିଁ ଆଜ୍ଞା। କାହିଁକି ନା ଆମକୁ ଯେତେବେଳେ ମଦ ଅଫର୍ ଦେଉଛନ୍ତି, ଆମେ ମଦ ପିଇ ଦେଉଛୁ, ଆଉ ଯେତେବେଳେ ଫ୍ରିରେ ମିଳୁଛି, ବହୁତ ପିଇ ଦେଉଛୁ। ତାପରେ ମୁଁ ପିଣ୍ଟୁ ଅବସ୍ଥା କ'ଣ ଦେଖିଛି, ପିଣ୍ଟୁକୁ ନେଇ ଯାଇଥିଲି ନିଜେ ଦିଲ୍ଲୀ।
Bureau report, Odisha Bhaskar.